ଭଲ କାମ କରୁଛନ୍ତି ଆଉ ସେଇମାନଙ୍କୁ ସହଯୋଗ କରନ୍ତୁ। ଆଉ ବିଶେଷ କରି କଳିଙ୍ଗ ଆଇଏଏସ୍ ଏକାଡେମୀକୁ ମୁଁ ଧନ୍ୟବାଦ ଦେବି ଯେ ସମାଜରେ କେମିତି ଭଲ ଶିକ୍ଷାବିତ୍ ମାନେ ବାହାରିବେ, ସମାଜ କେମିତି ସୁରୁଖୁରୁରେ ଚଲାଇବେ, ତାଙ୍କୁ କେମିତି ଅଗ୍ରଗତି କରିହେବ, ସେହିପରି ଏକ ଇନଷ୍ଟିଚ୍ୟୁଟ୍ ଆରମ୍ଭ କରିଛନ୍ତି ଆଉ ଅନେକ ଆଇଏଏସ୍ ଅଫିସର, ସଫଳ ବ୍ୟକ୍ତିତ୍ୱଙ୍କୁ ତିଆରି କରିଛନ୍ତି। ଆଉ ମୋ ତରଫରୁ ଅଶେଷ ଧନ୍ୟବାଦ। ଭଗବାନ ଆଶୀର୍ବାଦ କରନ୍ତୁ, ଆହୁରି ଆଗକୁ ଏ ଇନଷ୍ଟିଚ୍ୟୁଟ୍ ଯାଉ, ଅନେକ ଶିକ୍ଷାବିତ୍ ଏହାର ବେନିଫିଟ୍ ପାଆନ୍ତୁ।
କଳିଙ୍ଗ ଆଇଏଏସ୍ ଏକାଡେମୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଦୀପକ ରାଉତ ସାର୍ଙ୍କୁ, ଆଜି ଏଇ ଇନଭିଟେସନରେ ଡାକିବା ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି ବହୁତ ଖୁସି ଲାଗୁଛି ଆପଣଙ୍କ ସାମ୍ନାରେ ଛିଡ଼ା ହେଇକି। ସମସ୍ତେ ସକ୍ସେସଫୁଲ୍ ଆଇଏଏସ୍ ଅଫିସର ଆଣ୍ଡ OAS ଆଉ କେତେ ଗୁଡ଼ିଏ ଅଛନ୍ତି। ଗୋଟେ ପ୍ଲେୟାର ହିସାବରେ କହିବାକୁ ଗଲେ, ଯେମିତି ଆପଣମାନେ ସଂଘର୍ଷ କରୁଛନ୍ତି, ଆମେ ବି ସେମିତି ସଂଘର୍ଷ କରୁ। ମୋର ଗୋଟେ ହେଉଛି ଛୋଟର ଗୋଟେ ଷ୍ଟୋରି ଅଛି ଗୋଟେ। ଘରେ ତିନି ଟାଇମ୍ର ଖାନା ଆମକୁ ମିଳୁନଥିଲା, ବହୁତ ମୁସ୍କିଲରେ ଦୁଇ ଟାଇମ୍, ସେଟା ବି ବହୁତ କଷ୍ଟରେ ତିନି ଟାଇମ୍। ତ ବାପା ମା' ମାନେ ବହୁତ ସଂଘର୍ଷ କରିଥିଲେ କି କେମିତି ଆମେ ପାଞ୍ଚ ଭାଇ ଭଉଣୀ ଥିଲୁ ଆଉ ସେଥିରୁ ଆମକୁ ତିନି ଜଣଙ୍କୁ ପାଠ ପଢ଼େଇଲେ। ଆଉ ଟିକେ ମୁଁ ଟିକେ ଖେଳିବାରେ ବେଶୀ ଇଣ୍ଟରେଷ୍ଟ ଥିଲା ମୋରଟା, ପାଠ ପଢ଼ାରେ ଟିକେ କମ୍ ଥିଲା। ତ ସେଥିପାଇଁ ମୁଁ ଗାଁରେ, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହକିରୁ ଆଉ କିଛି ଗେମ୍ ନଥିଲା। ଫୁଟବଲ୍ ହଉ, ଆଥଲେଟିକ୍ ହଉ, ଆଉ କିଛି ଆଉ ବହୁତ ଗୁଡ଼ାଏ ଅଛି ଇଭେଣ୍ଟ। ତ ସେଇଥିରୁ ହକି ଖାଲି ଖେଳୁଥିଲେ ସୁନ୍ଦରଗଡ଼ରେ, ଏବେ ପର୍ଯ୍ୟନ୍ତ ବି ହକି ଖେଳନ୍ତି। ତ ସେଇଥିରୁ ଛୋଟ ଛୋଟ ଗାଁ ଗାଁରେ ଟୁର୍ଣ୍ଣାମେଣ୍ଟ ସବୁ ହୁଏ, ସେଇଥିରୁ ଖେଳିକି ମୁଁ 2004ରେ ପାନପୋଷ ସ୍ପୋର୍ଟ ହଷ୍ଟେଲ ରାଉରକେଲାରେ ମିଳିଲା ମୋତେ। ଖାଇବା ପାଇଁ, ରହିବା ପାଇଁ ସବୁ ଫେସିଲିଟି ଗଭର୍ଣ୍ଣମେଣ୍ଟ ତରଫରୁ ଦେଲେ। ସେଇଥିରୁ ମୁଁ 2009ରୁ ଷ୍ଟାର୍ଟ କଲି ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଷ୍ଟାର୍ଟ। ତାପରରୁ ଏବେ ଯାଏ ମୁଁ ଖେଳୁଛି। ବହୁତ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ଖେଳିଛି, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ, ସେଇଟା ତ କହିହେବନି, ମେଜର ମେଜର ଟୁର୍ଣ୍ଣାମେଣ୍ଟଟା କହିବି ମୁଁ। ଟୋକିଓ 2020ରେ ବ୍ରୋଞ୍ଜ ମେଡ଼ାଲ ଜିତିଲୁ, ଯେଉଁଟାକି 41 ଇୟର୍ସ ବାଦେ ଆମେ ବ୍ରୋଞ୍ଜ ମେଡ଼ାଲ ଜିତିଲୁ। ସେଇଟା ବହୁତ ସମୟ ହେଇଯାଇଥିଲା କି କିଛି ମେଡ଼ାଲ ଆସୁନଥିଲା ହକିରେ। ତ ସେଇଥିରୁ ସଂଘର୍ଷ ଷ୍ଟାର୍ଟ ହେଇକି ପୁଣି ଏବେ ପ୍ୟାରିସରେ ପୁଣି ବ୍ରୋଞ୍ଜ ମେଡ଼ାଲ ଆମେ ଆଣିଲୁ ବ୍ୟାକ୍ ଟୁ ବ୍ୟାକ୍। ସେ ମଝିରେ ବି ଆପଣମାନେ ଗୋଟେ ଜାଣିଥିବେ, ସ୍ପୋର୍ଟସକୁ ଫଲୋ କରୁଥିବେ ହେଲେ, କ୍ୱାର୍ଟର ଫାଇନାଲ୍ ଇଂଲଣ୍ଡ ସହିତ ମ୍ୟାଚ୍ ଚାଲୁଥିଲା, ସେଥିରେ ମୋତେ ରେଡ଼୍ କାର୍ଡ଼ ଦିଆଯାଇଥିଲା। ସେଇଟା ବି 17 ମିନିଟ୍ରେ ଦିଆଯାଇଥିଲା ଆଉ 45 ମିନିଟ୍ ଥିଲା।